ପୁଣି ବଢ଼ିଲା ସୁନା ଦର, 10 ଗ୍ରାମକୁ 38,000 ଟଙ୍କା। ଆଜି ଭାରତୀୟ ବଜାରରେ ସୁନା ଦର ସବୁ ରେକର୍ଡ ଭାଙ୍ଗି 38,000ରେ ପହଞ୍ଚିଛି। ସପ୍ତାହେ ଧରି ସୁନା ଦର ବଢ଼ିବାରେ ଲାଗିଛି। ଆଜି ମୁମ୍ବାଇ ବଜାରରେ ସୁନା ଦର 10 ଗ୍ରାମ ପ୍ରତି 38,000ରୁ ଅଧିକ ଥିବାବେଳେ ଅନ୍ୟ ରାଜ୍ୟରେ ପାଖାପାଖି ସମାନ ରହିଛି। ଗତକାଲିଠାରୁ ଆଜି ମଧ୍ୟରେ ସୁନାର ମୂଲ୍ୟ 1114 ଟଙ୍କା ବଢ଼ିଛି। ଆମେରିକା ଓ ଚୀନ ମଧ୍ୟରେ ବାଣିଜ୍ୟିକ ଯୁଦ୍ଧର ଏହା ପ୍ରଭାବ ବୋଲି କୁହାଯାଉଛି। ଅନ୍ୟ ବାଣିଜ୍ୟରେ ମାନ୍ଦାବସ୍ଥା ଲାଗି ରହିଥିବା ବେଳେ ସୁନାରେ ନିବେଶ କରିବାକୁ ବ୍ୟବସାୟୀମାନେ ଅଧିକ ମନ ବଳାଉଛନ୍ତି। ତେଣୁ ଷ୍ଟକ୍ ବଜାର ବଦଳରେ ସୁନାରେ ବଢୁଛି ନିବେଶ। ସେହିପରି ଗହଣା ନିର୍ମାତାମାନେ ମଧ୍ୟ ବିପୁଳ ପରିମାଣର ସୁନା କିଣୁଛନ୍ତି। ତେଣୁ ସୁନାର ଦରରେ ଏପରି ଅହେତୁକ ବୃଦ୍ଧି ଘଟୁଥିବା ଅନୁମାନ କରାଯାଉଛି। ରୂପା ଦରରେ ମଧ୍ୟ ବୃଦ୍ଧି ଘଟିଛି। 1 କେଜି ରୂପାର ଦାମ 43,000ରୁ ଅଧିକ ଟଙ୍କା ହୋଇଯାଇଛି। Bureau report, Kanak news.